ଆଜ ଦେଖିଲି ରେ ନବୀନ ବୟସୀ ବାଳା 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 ବାଳା।
ପଳେଇ ଆସ।
ନା, ଏଠି ଆଉ ମୁହୂର୍ତ୍ତେ ରହିବା ନିରାପଦ ନୁହଁ। ଶୀଘ୍ର ପଳେଇ ଚାଲ, ମନ୍ଦିର ପଛପଟକୁ ପଳେଇ ଚାଲ।
ଆସନ୍ତୁ ଆସନ୍ତୁ ଭକ୍ତଗଣ, ଯେ ଲକ୍ଷ୍ମୀ ନାରାୟଣଙ୍କୁ ପାଖରୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସେମାନେ ମୋ ସହିତ ଆସନ୍ତୁ। ମୁଁ ତୁମମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରେଇଦେବି। ଆସନ୍ତୁ ଭକ୍ତମାନେ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଯାହାର ଯାହା ଦୁଃଖ ଅଛି ନାରାୟଣଙ୍କୁ ଜଣାନ୍ତୁ। ଲକ୍ଷ୍ମୀ ନାରାୟଣ ଆପଣଙ୍କର ସବୁ ଦୁଃଖକୁ ମୋଚନ କରିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ନନା ନମସ୍କାର।
ସର୍ବାରିଷ୍ଟ ଶାନ୍ତି ଭବ।
ନମସ୍କାର ନନା।
ଆୟୁଷ୍ମତୀ ଭବ।
ମୁଁ ମୋ ବାବୁଙ୍କ ପାଇଁ ଅନଶନ କରିବାକୁ ଆସିଛି।
କୋ ବାବୁ?
ଶ୍ରବଣ ମହାପାତ୍ର। ତାଙ୍କୁ ବ୍ଲଡ କ୍ୟାନ୍ସର ହେଇଛି। ନିଅ ମୋ ଭୋଗ ଧର ଆଉ ଲକ୍ଷ୍ମୀ ନାରାୟଣକୁ ଜଣାଅ। ମୋ ବାବୁ ଭଲ ହେଇଗଲେ ମୁଁ ସାରା ଜୀବନ ତାଙ୍କ ପାଖରେ ଦେବଦାସୀ ହେଇ ରହିବି।
ନନା, ଏ ଭୋଗ ରଖ।
ଆଜ୍ଞା, ଦିଅ ମା ଦିଅ।
ମୁଁ ଏଇଠି ନିରଳାରେ ଅନଶନ କଲି 3 ଦିନ। ଠାକୁର ପ୍ରସନ୍ନ ହେଲେ ଉଠିବି, ନହେଲେ ନାହିଁ।
ହଁ ହଁ। ନନା।
ପଳେଇ ଆସ।
ନନା, ଏଠି ଆଉ ମୁହୂର୍ତ୍ତେ ରହିବା ନିରାପଦ ନୁହଁ। ଶୀଘ୍ର ପଳେଇ ଚାଲ, ମନ୍ଦିର ପଛପଟକୁ ପଳେଇ ଚାଲ।
ଶଳା ଏ କନେଷ୍ଟବଳ ଚାକିରି କରି କରି ମଣିଷ ଥେଇଆ ହେଇଗଲାଣି। ସବୁବେଳେ ସେ ଚୋର ଡକାୟତ ପଛରେ ଖାଲି ଦୌଡ଼ିବାକୁ ପଡୁଛି। ଶଳା କୋଉଠି ଟିକେ ଶୋଇ ପଡ଼ିବା, ଭାରି ନିଦ ମାଇଲାଣି। ଶଳା କୋଉଠି ଶୋଇବା, କୋଉଠି ଶୋଇବା? ରେ, ଏଠି ଗୋଟେ କିଏ ଏମିତି ଶୋଇଛି ରେ? ହଁ ତ, ସମ୍ପୂର୍ଣ୍ଣ ଭାବରେ ନବଯୌବନା ଷୋଡ଼ଶୀ ନାରୀ। ଆହା, କି ରୂପ! ଶାଢ଼ୀଟାକୁ ବଢ଼ିଆ କରି ପିନ୍ଧିଛି। ଆହା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା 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 ବାଳା।
କିଏ ବେ ତୁ? ମୋ ଅନଶନ ଭାଙ୍ଗିଲୁ? ଆବେ ଶଳା, ତୁ କନେଷ୍ଟବଳ। କହିଲା କଣ ନା ନବୀନ ବୟସୀ